ରାଜଧାନୀ ଭୁବନେଶ୍ଵର ଉପକଣ୍ଠସ୍ଥ ଇଞ୍ଜଣା କେନାଲ ବ୍ରିଜ ତଳୁ ଶତାଧିକ ମଣିଷଙ୍କର କଙ୍କାଳ ଓ ଖପୁରୀ ଦେଖିବାକୁ ମିଳିଛି। ଆଖପାଖରେ ରହୁଥିବା ଲୋକେ ଭୟଭୀତ। ଏତେଗୁଡ଼ିଏ କଙ୍କାଳ କୋଉଠୁ ଆସିଲା, କିଏ କ'ଣ ପାଇଁ ଏଠି ପକାଇଲା, ତାହା ଜାଣିବା ପାଇଁ ଲୋକେ ବ୍ୟାକୁଳ। ଘଟଣାସ୍ଥଳରେ ଆଇଆଇସି ପୋଲିସ ଡିଜି ଉପସ୍ଥିତ ଥିଲେ। ତାଙ୍କ କହିବା ଅନୁଯାୟୀ କଙ୍କାଳଗୁଡ଼ିକୁ ଲାବୋରେଟୋରୀ ପଠାଯିବା ସହ ଯାଞ୍ଚ କରିବା ପରେ ସବୁକିଛି ଜଣାପଡ଼ିବ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନାଇଁ, ଆପଣ ଦେଖିଛନ୍ତି, ଭୟ ଲାଗୁନି ମନକୁ ହଠାତ୍ ଆପଣଙ୍କ ଅଞ୍ଚଳରେ?
ଭୟ ତ ଲାଗୁଛି ବହୁତ। ଅତ୍ୟାଚାର ଆମେ ଯିବା ଆସିବା କରୁଛୁ ନା, ଭୟ ତ ରହିବନି।
ଆପଣ ଦେଖିଥିଲେ ପୋଲ ତଳେ ପଡ଼ିଥିଲା?
ଆମେ ତ ଏବେ ଶୁଣିଲୁ, ଆସିଲୁ, ଆଉ ଦେଖିନଥିଲୁ।
ଆଉ କିଛି ଲୋକ ନିଶ୍ଚିତ ରୂପରେ ଯୋଉ କଥା ସୁନନ୍ଦନ ଆପଣ ପଚାରୁଥିଲେ, ଏତେ ଏକକାଳୀନ ଯେତେବେଳେ ହଁ।
କେତେବେଳେ ଘଟଣା ଆପଣ ପାଇଲେ?
14ଟା ମୁଣ୍ଡ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, 14ଟି ଖପୁରି ବର୍ତ୍ତମାନ ସୁଦ୍ଧା ସୁନନ୍ଦନ ଜଣାପଡ଼ୁଛି। ହୁଏତ ଆଉ ଗୋଟେ ମଧ୍ୟ 15ଟି ଭଳି ଲାଗୁଛି, କାରଣ ଆଉ କିଛି ଖପୁରୀର ଭଗ୍ନାଂଶ ମଧ୍ୟ ରହିଛି। ଆଉ ଏକାଧିକ ମାନେ ଯୋଉ ହାଡ଼ ବି ଆମେ ଦେଖୁଛୁ, ଇଏ ବି ଜଣାପଡ଼ୁଛି କି ଇଏ
ସେଟା କେତେଟା ହେଲା ରେ?
ମାଟି ତଳେ ଥିଲା, ସ୍ୱାଭାବିକ ମୃତ୍ୟୁ ନା ୟା ପଛରେ
ଆଉ ଦୁଇଟା ଲଙ୍ଗ ବଲ୍ ସେଟା କାଢ଼ିଦେ।
କୁହାଯାଉଥିଲା, କିନ୍ତୁ ହାଡ଼କୁ ଦେଖିଲା ପରେ ଲାଗୁନାହିଁ କି ଗୁଣିଗାରେଡ଼ି, କାରଣ କୋଉଥିରେ ବି ସେମିତି ପୂଜା ପାଠର ସେମିତି କିଛି ଚିହ୍ନ ବର୍ଣ୍ଣ ହିଁ ନାହିଁ।
ଆଉ ସେଇଟା?
କିନ୍ତୁ ଏତିକି ଜଣାପଡ଼ୁଛି କି ଇଏ ବହୁତ ପୁରୁଣା ରହିଥିଲା, ଇଏ ଦୀର୍ଘ ଦିନ ହେଲାଣି ରହିଛି। ଏ ଯୋଉ ଖପୁରୀ କିମ୍ବା ଯାହା ବି କିଛି ଯୋଉ ମାନେ ମିଳିଛି ନରକଙ୍କାଳ, ଆଉ ଆ ପଛରେ କ'ଣ ଉଦ୍ଦେଶ୍ୟ ଥିବ ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଯିଏ ଲୋକ ଏହାକୁ ଫିଙ୍ଗିଛି, ତାକୁ ଧରା ପଡ଼ିଲେ ତାକୁ
ପରିଚୟ, ଆପଣ ପ୍ରଥମେ କେମିତି ଦେଖିଲେ?
ମୋ ନାଁ ବିଜୟ ବେହେରା। ଇଏ ଠିକ୍ 9ଟା ପରେ ଜଣାପଡ଼ିଲା। ଗୋଟେ ଟଲିବାଲା ଯେତେବେଳେ ଆସିକି ଅଳିଆ ଗୋଟେଇବାକୁ ଆସିଥିଲା, ସେ ହିଁ ପ୍ରଥମେ ଦେଖିପାରିଥିଲା। ସେ ଦେଖିଲାରୁ ଜଣାପଡ଼ିଲା। ତାପରେ ଏଠି ଲୋକଙ୍କୁ ଖବର ଦେଇଥିଲା। ଖବର ଦେଲାକୁ ସବୁ ଲୋକ ଆସିକି ରୁଣ୍ଡ ହେଲେ। ତଥାପି 2ଟା ବସ୍ତାରେ ପଡ଼ିଥିଲା।
କେତେଟା ମୁଣ୍ଡ?
ତଥାପି 13 14ଟା ଖଣ୍ଡେ ମୁଣ୍ଡ, କଙ୍କାଳ ସବୁ ଥିଲା।
ଆପଣ କ'ଣ ଫାଷ୍ଟ ଜାଣିଲେ, କାହାକୁ ଜଣେଇଲେ ନା?
ନା, ସିଏ ଯେତେବେଳେ ବର୍ତ୍ତମାନ ଟଲିବାଲା ଯେତେବେଳେ ଖବର ଦେଲା, ଖବର ଦେଲା ପରେ ଏଠି ଲୋକ ସବୁ ଇଏ ହେଲେ। ତାପରେ ସେଠୁ ଅଛନ୍ତି ଆମର ସବୁ ଆସିକି ସବୁ ଥାନାକୁ ଜଣେଇଥିଲେ।
ହେଲା।